ଏଇ କଥାକୁ ଲକ୍ଷ୍ୟ କରି ପରମ ପୂଜ୍ୟ ଗୁରୁଦେବ ଗାୟକ କଳ୍ପଦ୍ରୁମ ଓ ଭ୍ରମରବର ବେହେରା ପଦେ କହିଲେ।
ଏଇ। ବାବା। କଣ କହିଲେ?
କହିଲେ ଜନ୍ମର ପ୍ରାରବ୍ଧ ବାବା ଅବଶ୍ୟ ପ୍ରାଣୀ ଭୋଗ କରଇ, ସତ ଚେଷ୍ଟା କଲେ କହ କେ ତାକୁ ପାରେଲି ଭାଇ।
ବାବା।
ଆରେ ପାରେନି ଭାଇ ରେ ପାରେନି ଭାଇ, ପାରେନି ଭାଇ ରେ ଭାଇ, ପାରେନି ଭାଇ ରେ ଭାଇ, ପାରେନି ଭାଇ, ସତ ସେଟା କରେ ନିଭେନି ଭାଇ, ପାରେନି ଭାଇ।
ଆରେ ହେ ମାମା, ଯାହା ଭାଗ୍ୟରେ ଯାହା ଭୋଗ କରିବା ପାଇଁ ଲେଖା ଅଛି ସେ ପ୍ରାଣୀ ତାକୁ ଅବଶ୍ୟ ଭୋଗ କରିବ।
ହଁ ହଁ କରିବ।
ପୁଅ ଏମିତି ହେଲେ ଚଳିବ?
ନା।
ପୁଅ କୀର୍ତ୍ତନ ମାଟି ଯେତିକି ବାପା ମାନ, ଯେତିକି ମା ମାନ, ଯେତିକି ଭାଇ ମାନ ଅଛନ୍ତି, ପୁଅ ଜଣେ ଜଣେ କଳାକାର ରୂପେ ଯଦି ଗଣନା କରାଯିବ, ଇଏ କଥା ବାବା ଅତୃପ୍ତି ହବ ନାହିଁ।
ଆହା। ଅଛନ୍ତି, ଓହୋ। ନା।
ଦୀର୍ଘ ପୁଅ 600 ବର୍ଷ ଧରି ଏ ଅନୁଷ୍ଠାନ, ପୁଅ କେତେ ଆସି କେତେ ଗଲେଣି, ଆଉ କେତେ ଯିବେ, ତେଣୁ କହିବାର ତାତ୍ପର୍ଯ୍ୟ, ବୋଲେ ହେ ମା ମାନ, ଯାହା ଭୋଗ କରିବା ପାଇଁ ତୁମମାନଙ୍କ ଭାଗ୍ୟରେ ବିଧାତା ଯୋଗାଇ ଦେଇଛି, ବୋଲେ ତୁମେ ତାକୁ ନିଶ୍ଚିନ୍ତ ଭୋଗ କରିବ।
ଗଲେଣି। ଯିବେ। ହଁ। ଆହା। ଆହା। ଏଇ ଭୋଗ କରିବ, ଭୋଗ କରିବ।
ସେ କଥା ବିଚାର ନ କରି ବରଂ ଏ ସବୁ କଥା ଟିକେ ବିଚାର କର।
ଆହା। କର କର।
ବାବା କାହିଁକି?
କାହିଁକି?
ନା ପୁତ୍ରଟିଏ ନିତ୍ୟାନ୍ତ ଆବଶ୍ୟକୀୟ।
ଏଇ
ବୋଲେ ବାବା ପୁତ୍ରଟିଏ କରେ କଣ?
କଣ କରିବ?
ନଣ୍ଡା ଦବ, ନଣ୍ଡା ହେବ, ସଂକୀର୍ତ୍ତନିଆ ଭାଇମାନଙ୍କୁ ଡାକିବ, ତାଙ୍କୁ ଖାଇବାକୁ ଦବ, ପଇସା ଦବ, ବ୍ରାହ୍ମଣ ଗୋସାଇକି ଡାକିବ, ପଇସା ଦବ, ତାଙ୍କ ପାଇଁ ପୁଳେ ବାନ୍ଧିବ, ଛାଡ଼ିବ।
ହଁ। ହଁ। ଡାକିବ, ଦବ। ହଁ। ହଁ। ହଁ।
କାହିଁ ପୁତ୍ର ଯାହାର ନଥିଲେ
ସେ ବିଲକୁଲ ଆସିବେନି।
କିଏ ଆସିବନି?
ସଂକୀର୍ତ୍ତନିଆ ଭାଇ କି ବ୍ରାହ୍ମଣ ଗୋସାଇ ଆସିବେନି।
ନା।
ଆସିବେନି।
ନା।
କେବଳ ପୁଅ ଥିଲେ ଏ କାମ କରିବ।
ହଁ।
ଯାହାର ପୁଅ ନାହିଁ ତାର କିଛି ନାହିଁ।
ନା।
ନାହିଁ।
ନାଇଁ ରେ ପୁଅ, ପୁତ୍ରଟିଏ ପିତା ମାତାଙ୍କ ପାଇଁ
ଆଉ?
ହଁ।
ପୁଅ ତିନୋଟି କାର୍ଯ୍ୟ କରିବା ଆବଶ୍ୟକୀୟ।
ଏବେ ଚାରିଟା କରୁଛନ୍ତି।
କଣ କିରେ ଚାରିଟା କଲେ?
ଆପଣ ତିନିଟା କହୁନାହାନ୍ତି।
ଚାଣକ୍ୟ କହିଲେ।
କଣ କହିଲେ?
କହିଲେ ଜୀବିତେ ବାକ୍ୟ କରଣ ହେ ଭୁରି ଭୋଜ
ଜନ
ପିଣ୍ଡ ଦାନ ତ୍ରୟ ଗୁଣସ୍ୟ ପୁତ୍ରତା।
ଦାନସ୍ୟ
ପୁଅ, ଚାଣକ୍ୟ କହିବା ପାଇଁ ଗଲେ।
ଆଜ୍ଞା।
ଗଲେ।
ବୋଲେ ପୁତ୍ରଟିଏ ପିତା ମାତାଙ୍କ ପାଇଁ ଅଧିକ ନ କଲେ ନାହିଁ, ତିନୋଟି କାର୍ଯ୍ୟ କରିବା ଉଚିତ।
ଆହା।
ତିନିଟା କାର୍ଯ୍ୟ କଣ?
ବୋଲେ ଜୀବିତେ ବାକ୍ୟ କରଣ।
ପ୍ରଥମ।
ପ୍ରଥମ କାର୍ଯ୍ୟ ପିତା ଏବଂ ମାତା ଜୀବିତ ଅବସ୍ଥାରେ ଥିବା ସମୟରେ ସେମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ପୁଅ ବାକ୍ୟ ମାନି ଚାଲିବା।
କଣ? ହଁ। ସମୟରେ ହଁ। ମନ୍ଦ। ଆଜିକାଲି ଭଲ ଚାଲିଛନ୍ତି।
ହଁ ପୁଅ, ଇଏ କଳି ଯୁଗରେ ବାପା ଆଜିକାଲି କେତେ ପୁତ୍ର ଅଛନ୍ତି?
ହଁ। ହଁ।
ଅଛନ୍ତି ବାବା?
ମୋରି ଭଳିଆ ସୁପୁତ୍ର ମାନେ ଅଛନ୍ତି।
ତମରି ଭଳିଆ?
ହଁ।
ମାନେ ତମେ ଏକୁଟିଆ ସୁପୁତ୍ର, ଆମେ ଆଉ ଯେତେ ଅଛୁ ସବୁ ପୁତ୍ର କେତେ ପ୍ରକାର କହିଲେ ଦେଖି?
ସୁପୁତ୍ର। କୁପୁତ୍ର। ପୁତ୍ର ଧଳା ପୁତ୍ର, କଳା ପୁତ୍ର, ପାଉଁଶିଆ ପୁତ୍ର,
କେତେ ପ୍ରକାର?
ହଁ।
ଶ୍ୟାମଳ କଲର ପୁତ୍ର।
ଆରେ ଧଳା କଳା ଶ୍ୟାମଳ ଗୋରା, ମୁଁ ଏଇ ପୁତ୍ର କଥା କହୁଛି।
ଆଉ କୋଉ ପୁତ୍ର?
ଗାଲୁଆଙ୍କୁ ଦେଖିଛ?
କୋଉଠି?
ଗାଲୁଆ।
କୋଉଠି ମିଳିବେ?
ଗାଲୁଆ ସବୁ ଗାଁରେ ଅଛନ୍ତି।
ଆଉ ଭଲ କଥା।
ପୁଅ, ଗୋଟିଏ ଚାପୁଡ଼ା ବାଜିବ, ଏମିତି ଭାରି ବାଡେଇଲା ବାଲା ତୁ ତ।
ହଁ। ହାତ ଲମ୍ବା ହେଇଯିବ।
ଆଉ ଗୋଟେ ବାଜିବ, ପୁଅ ଏମିତି ମାଡ଼ ଖାଇ ଖାଇ ଦେହ ସାରା ରଙ୍ଗା ଉଠିଯିବ।
ହଁ। ଏ।
ପୁଅ ତା ଗାଲୁଆ ପୁଣ କେବେ ଛାଡିବନି।
ନା, ନା,
ମୁଁ କହୁଛି ପୁତ୍ର କେତେ ପ୍ରକାର?
ହଁ।
ନା ଧଳା, କଳା, ଗୋରା, ପାଉସିଆ। ଆରେ ପୁତ୍ର ହେଲେ ଶାସ୍ତ୍ର କହିଲେ ତିନି ପ୍ରକାର।
ତିନି।
ଉତ୍ତମ, ମଧ୍ୟମ, ଓ ଅଧମ।
ଏକ, ଦୁଇ, ଅଧମ।
ହେ ବାପା, ପୁତ୍ରଟିଏ କରେ କଣ?
ହଁ। କଣ କରେ?
ଚିଲିକାର କବି ଡକ୍ଟର ମାୟାଧର ମାନସିଂହ
ହଁ।
କଣ କହିଲେ?
କହିଲେ ଆମର ତା ଘରେ ପୁତ୍ରର ଯେ ପିଣ୍ଡ ଅଧିକାର,
ବାବା।
ଅଧିକାର ପିଣ୍ଡ ଅଧିକାର ପୁତ୍ର ପିଣ୍ଡ ଅଧିକାର।
ମୁଖାଗ୍ନି ଦେ ଈଶ୍ୱରକୁ କରନ୍ତି
ବାବା।
ସଂସ୍କାର, କରନ୍ତି ସଂସ୍କାର, ଏବେ କରନ୍ତି ସଂସ୍କାର।
କଲେ ହିଁ ନ୍ୟାୟକୁ ଆଖି ଆଗରେ ରଖି ବଶିଷ୍ଠ ବିଚାର କଲେ ପିତା ମାତାଙ୍କ ପାଇଁ ପୁତ୍ର।
ରଖି କଣ? ହଁ ହଁ।
ମାନେ ତିନୋଟି କାର୍ଯ୍ୟ କରିବା ଆବଶ୍ୟକ।
ତିନିଟା।
ପ୍ରଥମ ଯାଇଛି, ଦ୍ୱିତୀୟ କଲେ ମୂର୍ତ୍ତା ହେ ଭୁରି ଭୋଜନ।
ହଁ। ଦ୍ୱିତୀୟ କାର୍ଯ୍ୟ ଭୋଜନ।
ବାବା।
ପିତା ମାତାଙ୍କର ମୃତ୍ୟୁ ପରେ ସମସ୍ତ ବନ୍ଧୁ କୁଟୁମ୍ବ ଖୋଜି ଲଡ଼ି ଦୂର ଦୂରାନ୍ତରୁ କୀର୍ତ୍ତନିଆ ଗୋସାଇ ମାନଙ୍କୁ ଡାକି
ହଁ ହଁ। ଆଜ୍ଞା। ହଁ।
ଏଇ।
ପୁଅ ଆତ୍ମସନ୍ତୋଷ ଭୋଜନ କରାଇବ।
ହଁ। ହଁ ହଁ।
କରାଇବେ।
କହିଲେ ଗୟାୟାଂ ପିଣ୍ଡଦାନ ସିୟ,
ଦାନ।
ସିଏ।
ଗୟା ତୀର୍ଥରେ
ହଁ।
ଏଇ।
ପିତା ମାତାଙ୍କର ଶବକୁ ନେଇ
ହଁ ହଁ।
ନେଇ
ସତ୍କାର କରିବା।
ବାବା।
କରିବା।
ଇଏ ହଉଛି ପୁଅ ତିନିଟା କାର୍ଯ୍ୟ।
ତିନି ତିନି।
ହଁ।
ଚାଣକ୍ୟ କହିଲେ।
କଣ କହିଲେ?
ଚାଣକ୍ୟ।
ଯାହା ପୁଅ ତମ ଚାରିଟା କଣ?
ମୋ ଜେଜେଙ୍କର ଜେଜେଗୁରୁ କହିଲେ, ସୁପୁତ୍ର ମାନେ ତାଙ୍କ ସ୍ତ୍ରୀଙ୍କ ବୋଲରେ ପଡ଼ି ତାଙ୍କ ବୃଦ୍ଧ ପିତା ମାତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବା।
ଚାରି। ହଁ। ଏ। ହଁ। ବାବା।
ସେଇଟାକୁ ପୁଅ କଣ କହନ୍ତି କହିଲ? ମାଇପ ବୋଲ କରା ଓଡ଼ିଆରେ।
ଓଡ଼ିଆରେ।
କଣ କହିଲେ ତମକୁ ସିଏ?
ମୋ ଜେଜେ ବାପା କହିଲେ।
କଣ କହିଲେ?
କହିଲେ ତମ ସ୍ତ୍ରୀ ବୋଲରେ ପଡ଼ି ବୁଢା ପିତା ମାତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବ ଆସ।
କାହିଁ ନେଇ ସେଟା କୋଉ ଆଶ୍ରମ?
ଛାଡ଼ିଦବ।
ବୃଦ୍ଧାଶ୍ରମ।
ଏମିତି କରୁଛ ବୋଲି ପୁଅ ଅଧା ବୟସରୁ ସବୁ ମରୁଛ।
ହଁ। ହଁ।
ସେତେବେଳେ ଗୋଟିଏ ପୁତ୍ର ପିତା ମାତାଙ୍କର ଆଦେଶରେ ରାତାରାତି 14 ବର୍ଷ ବନବାସ।
ହଁ।
ଆହା।
ବନବାସୀ।
କିନ୍ତୁ ଏ କଳି ଯୁଗର ପୁଅ ମାନେ, ଏ କଳି ଯୁଗର ଭାଇମାନେ
ଏଇ।
ଆଜ୍ଞା।
ନିଜେ ରାଜଉଆସରେ ରହି
ଆହା।
ରହି।
ସୁଖମରେ ଆନନ୍ଦରେ ସୁଖମ ଖାଦ୍ୟ ଖାଇ ପିତା ମାତାଙ୍କୁ ବନବାସୀ କରାଉଛନ୍ତି।
ଖାଇ। ଛନ୍ତି।
ହେ ବାବା, ଯଦି ଆପଣମାନେ ଏମିତି କର୍ମ କରନ୍ତି ବା କରୁଛନ୍ତି, ପୁଅରେ ବେଳ ଅଛି, ବୟସ ଅଛି, ଭାଇମାନେ ଟିକେ ସୁଧୁରି ଯାଆନ୍ତୁ।
ଆଜ୍ଞା। ହଁ। ଅଛି। ଅଛି। ସୁଧୁରି ଯା ସୁଧୁରି।
ପୁଅ କାହିଁକି ନା ଜୀବନ ଭିତରେ ପିତା ମାତାଙ୍କ ସେବା ଠାରୁ ସେବା ନାହିଁ।
କାହିଁକି?
ନା।
ନା ନା।
ପିତା ମାତା ହେଉଛନ୍ତି ବାବା ଜୀବନ୍ତ ଦେବତା।
ହଁ।
ଦେବତା।
ପିତା ମାତା ପୁଅ କେତେ କଷ୍ଟ ସହିବା ପରେ, କେତେ ଯନ୍ତ୍ରଣା ସହିବା ପରେ ଆମ୍ଭମାନଙ୍କୁ ଜନ୍ମ କରିଛନ୍ତି।
ହଁ। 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 ଏଇ।
ବାବା ନାଁଟା। ତେଣୁ ହେ ମୋର ବାପା ମାନ,
ଆହା।
ହଁ ହଁ।
ସୁନ୍ଦର ଭାବରେ କବି ମୋର କହିଲେ,
କଣ କହିଲେ?
କଣ କହିଲେ?
କହିଲେ ପିତା ମାତା ଠାରୁ ବଡ ଦେବତା କେ,
ପିତା ମାତା ଠାରୁ ବଡ଼ ଦେବତା କେ?
ସରଗ ରାଇଜେ ନାହିଁ,
ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ଆରେ ନାହିଁ, ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସହାୟକ ସିନା,
ବାବା। ତାଙ୍କରି ଆଶିଷ ସହାୟକ ସିନା।
ବିପଦ ତରିବା ପାଇଁ
ବିପଦ ସରିବା ପାଇଁ,
ଆରେ
ବିପଦ ସରିବା ପାଇଁ, ଆରେ ପାଇଁ, ବିପଦ ସରିବା ପାଇଁ, ବିପଦ ସରିବା ପାଇଁ।
ପୁଅ ବଜାର ଭିତରେ ଟଙ୍କା ଫୋପାଡ଼ିଲେ ଆପଣମାନେ ସବୁ କିଛି କିଣିପାରିବେ,
ମିଳିବେ।
ଆହା।
କିନ୍ତୁ ଏ ଜୀବନ ଭିତରୁ ଥରେ ଆଜ୍ଞା ପିତାମାତା ଚାଲିଯିବା ପରେ
ଏଇ।
ପରେ।
ଆହା।
ବାପା ସେ ସ୍ଥାନ କେହି ହେଲେ ପୂରଣ କରିପାରିବେ ନାହିଁ।
ଅଛନ୍ତି।
ଯଦି ଏ ମଥା ଉପରେ ପିତାମାତାଙ୍କର ଆଶୀର୍ବାଦ ଅଛି, ପୁଅ ଜୀବନ ଭିତରେ ଅନେକ ସୁଖ ଅଛି।
ଏଇ। ଆହା।
ହଁ।
ଅଛି।
ବୋଲେ ଯାହା ପାଖରେ ପିତାମାତା ନାହାନ୍ତି, ସବୁ କିଛି ଥାଇ ମଧ୍ୟ ପୁଅ ସେ ଭାଇମାନଙ୍କର ଅନ୍ଧକାର।
ନା। ଏଇ। ଅନ୍ଧକାର।
ବିଲକୁଲ ନାହିଁ, ମିଛ କଥା।
ତାହେଲେ କଣ ସତ କଥା?
ସତ କଥା ହେଲା ତାଙ୍କର ଶାଶୁ ଶ୍ୱଶୁର ଅଛନ୍ତି, ପିତା ମାତାଙ୍କୁ ଗୁଳି ମାର।
ଅଛନ୍ତି। ହଁ।
ପୁଅ ଇଏ କଳି ଯୁଗରେ ପୁରା ସେଇଆ ଚାଲିଛି।
ହଁ।
ଚାଲିଛି ତ ଆଉ।
ସେଇ କଥା କହୁ।
କଳି ଯୁଗରେ ପୁଅ ଯିଏ ଜନ୍ମ କଲା ସିଏ ନିଜର ନାହିଁ।
ନା।
ପୁଅ ଶାଶୁ ଶ୍ୱଶୁର ଶ୍ୱଶୁର ଘର ଜିନ୍ଦାବାଦ।
ଜିନ୍ଦାବାଦ।
ହେ ପୁଅ ଏମିତି କର୍ମ କରୁଛ ବୋଲି
ଏଇ।
ହଁ।
ପୁଅ ଏମିତି ସବୁ ଘୋଟି ଘୋଟି ଚାଲିଛି।
କାହିଁକି?
କରୋନା ବେମାରୀ ଆସିଲା, ପୁଅ କେତେ ଗଲେ ଗଣନା ଅଛି?
ହଁ। କେତେ ଗଲେ ଗଣନା ନାହିଁ। ନା।
ପୁଅ ବେଳ ଅଛି, ବୟସ ଅଛି, ପୁଅ ଟିକେ ସୁଧୁରି ଯା।
ଅଛି। ଅଛି।
ସୁଧୁରି ଯା।
କାହିଁକି ନା ସୁନ୍ଦର ଭାବରେ କବି ମୋର କହିଲେ, କହିଲେ ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ,
କାହିଁକି? କଣ କହିଲେ? ଏ ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ।
ଆରେ ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି।
ଆରେ କୁଳ ଧର୍ମ ରଖି ଏବେ, କୁଳ ଧର୍ମ ରଖେ।
ବୋଲେ ବାପା ପିତା ମାତା ସୁକଲ୍ୟାଣେ ରଖି ହେ। ଭୁଜା ଚୂଡ଼ା ଶୋଭାତି ସୁଚಂ ଲଙ୍କା ମାରିଚ ବର୍ଦ୍ଧିନା ବିଶାରଦ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ବାପା,
ଭଲ କଥା।
ଗାୟିକା ମନରେ, କ୍ଷୁଦ୍ର କଳାକାର ମାନଙ୍କ ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ
ଆହା।
ହଁ।
ଜଣେ ଭାଇ ପୁଅ, ତାଙ୍କ ନାଁ କଣ କହିଥିଲେ ମୋର ଆଉ ମନେ ପଡୁନି ଆଜ୍ଞା।
ଭାଇ
ପ୍ରଶାନ୍ତ ପୁଅ, ଯାହାଙ୍କର ନାମ ହେଉଛି ପ୍ରଶାନ୍ତ।
ପ୍ରଶାନ୍ତ।
ବାବା।
ଗାୟକ ବାୟକ ପାଳିଆ ଭାଇମାନଙ୍କ ମନରେ ଉନ୍ମାଦିତ ଭରିବା ପାଇଁ ପୁଅ ଗାୟକଙ୍କୁ ଭାରତୀୟ ମୁଦ୍ରା 50 ଗୋଟି, ବାୟକ ଦୁଇ ଜଣଙ୍କୁ ଭାରତୀୟ ମୁଦ୍ରା 20 ଗୋଟି ଲେଖା, ପାଳିଆ ଦୁଇ ଜଣଙ୍କୁ ଭାରତୀୟ ମୁଦ୍ରା 20 ଗୋଟି ଲେଖା ପୁରସ୍କୃତ କରିଛନ୍ତି।
ହଁ। ଆହା।
ସେଇ ଯଜମାନ ମହୋଦୟଙ୍କ ପାଇଁ ପୁଅ ଛୋଟିଆ ମଙ୍ଗଳାଚରଣ ପୂର୍ବକ
ହଁ ହଁ।
ହଁ।
ଆଶୀର୍ବାଦଟିଏ।
କଣ ସିଏ ମଙ୍ଗଳାଚରଣ?
ପୁଅ ସର୍ବପ୍ରଥମେ କହିଲେ ଭୁଜା ଚୂଡ଼ା ଶୋଭାତିଶ୍ଚମ ଲଙ୍କା ମାରିଚ ମର୍ଦ୍ଧିନା।
ଆଜ୍ଞା।
ବାବା।
ସର୍ବପ୍ରଥମେ ପୁଅ କହିଲେ ଭୁଜା।
ଭୁଜା।
ବାବା, ଭୁଜା କହିଲେ?
ହୁଣୁଆ ଭୁଜା, ମୁଢି ଭୁଜା, ଖୁଦ ଭୁଜା।
ଚାଉଳ ଭଜା।
ହଁ।
ଏଇଠି ଦିଅ।
ଖାଇଛ ଆଉ?
ଖାଇବୁ।
ଉଠା ସେଟାକୁ।
ହଉ ଠିକ।
ଆରେ ଭୁଜା କହିଲେ ମୁଁ ଏ ମୁଢି ଭଜା, ଚାଉଳ ଭୁଜା, ଖୁଦ ଭୁଜା, ମୁଢି, ଏଇ ଚୁଡ଼ା ଭଜା କଥା କହୁଛି।
ଆଉ କୋଉ ଭୁଜା?
ଆରେ ଭୁଜା କହିଲେ, ଭୂ କହିଲେ ଧନ ଯିଏ କିଏ?
ହଁ।
ପୃଥିବୀ।
ଏ
ଯା ଶବ୍ଦରୁ ଜାତ ହେଲେ ଜଗତ ଜନନୀ ଜାନକୀ ନନ୍ଦିନୀ ମା ସୀତା।
ସୀତା।
ଭୁଜା ଚୁଡ଼ା ଶୋଭାତିଶ୍ଚମ ଲଙ୍କା ମାରିଚ ମର୍ଦ୍ଧିନାଂ।
ଚୌ।
ଆହା।
ଲଙ୍କାର ମାରିଚ ହେଲେ ଦଶାନନ ରାବଣ।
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 ବିଂଶାର୍ଦ୍ଧ କଦଳୀ ଶୈବ, ବିଂଶ ବୋଇଲେ ବିଂଶାର୍ଦ୍ଧ 20ର ଅଧା 10 ମସ୍ତକ ବଧ କଲେ
20। ବିଶାର୍ଦ୍ଧ 10। ରାବଣର ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମ ଭଗବାନ।
ଆହା।
ସତ୍ୟ, ଶାନ୍ତି, ନ୍ୟାୟ, ଧର୍ମର ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ଏବଂ ଭୂତ କଳିଯୁଗର ଜୀବନ୍ତ ମୂର୍ତ୍ତି ଗୌରାଙ୍ଗ ମହାପ୍ରଭୁ, ନନ୍ଦ ନନ୍ଦନ ରାଇ ପ୍ରାଣ ଧନ ଭଗବାନ କୃଷ୍ଣ ସେଇ ପୁରସ୍କୃତ ଦାତା ମହୋଦୟଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଚଲାପଥ ପୁଷ୍ପବୃଷ୍ଟି କରି ତାଙ୍କୁ ଦୀର୍ଘାୟୁ କରିବା ସହିତ ସପରିବାରକୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ।
ଆହା। ଏଇ। ଅହ।
ଏ ଗ୍ରାମର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ବୋଲେ ଜଣା ପଡ଼ିଲା ହେ।
ଧୀରେ।
ବୋଲେ କଳା ସାନ୍ତେ, ବୋଲେ କଳା ସାନ୍ତେ ତୁମ,
ଓହୋ। ଓହୋ।
ବୋଲେ କଳା ସାନ୍ତେ ତୁମ ଭକତ ନିଶା।
ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
ଭକତ ପାଇକି ଅରୁଚି ଲାଗିଲା।
ଭକତ ପାଇକି ଅରୁଚି ଲାଗିଲା।
ଭକତ ପାଇକି ଅରୁଚି ଲାଗିଲା।
ଭକତ ପାଇକି ଅରୁଚି ଲାଗିଲା।
ହେ ପ୍ରଭୁ, ଆମ ଲକ୍ଷ୍ମୀ ସାନ୍ତାଣୀ,
ପ୍ରଭୁ।
ଓହୋ।
ପ୍ରଭୁ ଲକ୍ଷ୍ମୀ ସାନ୍ତାଣୀ, ହାତ ପରସା କି ହାତ
ତାଣି। ହାତ ପରସା ଭକତ ନିଶା। ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
ଶୁଣିବ ଗୁଣିକ ଜନ ଦେଇ କରି ମନ,
ପଡ଼ିଲା ହେ।
ରହିବା ସ୍ଥାନରୁ ନ୍ୟାୟ ହେବ ଆଲୋଚନା।
ପଡ଼ିଲା ହେ।
ଜପ କରିବାକୁ ସମୟ ନାହିଁ, ସହଜେ ଯେ ଅନ୍ଧାର ରାତି ଆସୁଛି ଘନେଇ, ତୋର ଗୁଣ ବର୍ଣ୍ଣିବାକୁ ଶକ୍ତି ମୋର କାହିଁ, ଜଗାଇ ମନରେ ଭାବଇ, ସଭାରେ ଏ ଅଧୀନା କରୁଅଛି ଅଣି, ସ୍ୱର କରି ହରିବୋଲ ଦେବ ହୁଳାହୁଳି,
ପଡ଼ିଲା ହେ। ପଡ଼ିଲା ହେ। ଜଣା ପଡ଼ିଲା ହେ। ଜଣା ପଡ଼ିଲା ହେ। ପଡ଼ିଲା ହେ। ଜଣା ପଡ଼ିଲା ହେ।
ହରିବୋଲ ହୁଳାହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ,
ପଡ଼ିଲା ହେ। ପଡ଼ିଲା